ସଭ୍ୟ ସମାଜରେ ମହିଳା ଏବଂ ପୁରୁଷଙ୍କୁ ସମାଜ ସମାନ ଦୃଷ୍ଟିରେ ଦେଖୁଥିବା ବେଳେ ମହିଳାଙ୍କ ଆତ୍ମସମ୍ମାନ ଏବଂ ସୁରକ୍ଷା ଏବେ ସର୍ବପ୍ରଥମ ସ୍ଥାନରେ ରହିଅଛି। ମହିଳାମାନେ ଆଉ କୌଣସି କ୍ଷେତ୍ରରେ ପଛୁଆ ବା ଅପହୃତ ହୋଇନାହାନ୍ତି। ନିଜର ଶକ୍ତି ଏବଂ ସାମର୍ଥ୍ୟ ବଳରେ ପୁରୁଷ ପ୍ରଧାନ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସାରିଛନ୍ତି ନାରୀମାନେ। ଏପରିକି ମହିଳାମାନଙ୍କୁ ସ୍ୱତନ୍ତ୍ର ସମ୍ମାନ ଦେବା ଲକ୍ଷ୍ୟ ନେଇ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ମାର୍ଚ୍ଚ ୮ ତାରିଖକୁ ବିଶ୍ୱ ମହିଳା ଦିବସ ଭାବରେ ପାଳନ କରାଯାଉଛି। ସମାଜରେ ନାରୀ ସବୁ କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖାଇ ସାରିଥିବା ବେଳେ ଏବେ ବି କିଛି କ୍ଷେତ୍ରରେ କିଛି ପଶୁ ପ୍ରବୃତ୍ତି ପୁରୁଷମାନେ ନାରୀଙ୍କୁ ନିର୍ଯାତନା ଦେବା ବନ୍ଦ କରିନାହାନ୍ତି। ଏପରିକି ମାନସିକ ବିକୃତି ଥିବା ମହିଳାଙ୍କୁ ଉପଯୁକ୍ତ ଥଇଥାନ କରିବା ପରିବର୍ତ୍ତେ ସେମାନେ ଅବାଞ୍ଛିତ ଗର୍ଭଧାରଣ କରିବା ଭଳି କୁତ୍ସିତ ଘଟଣା ନଜରକୁ ଆସିଛି। ସତ୍ୟ ଉଦାହରଣ ଭାବେ ରବିବାର ଜଣେ ମାନସିକ ବିକୃତି ମହିଳାଙ୍କୁ ଅତାବିରା ବ୍ଲକର ଏକ ଗାଁରୁ ଅତି ଅସହାୟ ଅବସ୍ଥାରେ ସଂକଳ୍ପ ପରିବାର ଉଦ୍ଧାର କରି ବରଗଡ଼ ଜିଲ୍ଲା ସଖୀ ସେଣ୍ଟରକୁ ଆଣିଥିଲା। ଉକ୍ତ ମହିଳାଙ୍କ ପ୍ରାଥମିକ ଚିକିତ୍ସା ପରେ ସେ ୬ ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଜଣେ ମସ୍ତିଷ୍କ ବିକୃତି ଥିବା ମହିଳାଙ୍କୁ କେହି ଦୁର୍ବୃତ୍ତ ନିଜ ଯୌନ କ୍ଷୁଧା ଚରିତାର୍ଥ କରିବା ପାଇଁ ପାଶବିକ ଅତ୍ୟାଚାର କରି ଅବାଞ୍ଛିତ ଗର୍ଭଧାରଣ କରାଇଛି। ସମ୍ପୃକ୍ତ ମହିଳା ଜଣକ କିଛି ଜାଣିପାରୁନଥିବା ବେଳେ ନିଜ ଗର୍ଭରେ ୬ ମାସର ଏକ ଶିଶୁକୁ ବଢ଼ାଇ ଚାଲିଛନ୍ତି। ଏପରି ଅବସ୍ଥାରେ ସମ୍ପୃକ୍ତ ମହିଳାଙ୍କ ଉତ୍ତମ ଚିକିତ୍ସା, ଗର୍ଭର ସୁରକ୍ଷା ତଥା ଠିକ୍ ସମୟରେ ସନ୍ତାନର ପ୍ରସବ କରିବା ବର୍ତ୍ତମାନ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି। ମାନସିକ ବିକୃତି ମହିଳାଙ୍କ କେହି ଆତ୍ମୀୟ ସ୍ୱଜନ ନଥିବା ବେଳେ କିମ୍ବା ତାର ପରିଚୟ ଜଣାପଡ଼ୁନଥିବା ଯୋଗୁଁ ତାଙ୍କର ରହିବା, ଖାଇବା ଏବଂ ଚିକିତ୍ସା ପାଇଁ କ'ଣ ପଦକ୍ଷେପ ନିଆଯିବ ତାହାକୁ ନେଇ କିଛି ସ୍ଥିର ହୋଇପାରୁନାହିଁ। ଏକବିଂଶ ଶତାବ୍ଦୀରେ ମଣିଷ ଉଗ୍ର ଆଧୁନିକତା ଆଡ଼କୁ ମୁହାଁଉଥିବା ବେଳେ ନିଜର ଯୌନ ଆକାଂକ୍ଷା ପାଇଁ ଯେକୌଣସି ସ୍ତରକୁ ଯିବାର ନଜର ମଧ୍ୟ କିଛି କମ୍ ନୁହେଁ। ଜଣେ ପାଗଳୀ ମା ଅନାବଶ୍ୟକ ଭାବେ ଏକ ନବାଗତ ଭବିଷ୍ୟତକୁ ଗର୍ଭରେ ଧରି ବୁଲୁଛି। ଆଉ କିଛି ମାସ ପରେ ଭୂମିଷ୍ଠ ସନ୍ତାନଟି ତାର ପରିଚୟ ଖୋଜିବ। ସେତିକି ବେଳକୁ ବିନା ଦୋଷରେ ସମ୍ପୃକ୍ତ ଛୁଆଟି ଜାରଜ ସନ୍ତାନ ଅପେକ୍ଷାକୃତି ନେଇ ବୁଲିବ। ତେବେ ଦୋଷ କରିବ କିଏ, କ୍ଷୁଧା ମେଣ୍ଟାଇବ କିଏ, ପରିଣାମ ଭୋଗିବ ଆଉ କିଏ? ଏହା ସଭ୍ୟ ସମାଜ ନା ଆଦିମ ପ୍ରକୃତିର ବ୍ୟଥା?
ଗାଁର ଆମର୍ ଗାଁକେ ଗୋଟେ ବାଉରି ପଲେଇ ଆସିଛେ, ତାହାକେ ନେବାର୍ ଲାଗି ଆଜ୍ଞାମାନେ ଆସିଛନ୍। ଆଉ ସେ 2 ମାସ ଆମର୍ ଗାଁନ ରହୁଛେ, ଆମର୍ ଗାଁ ଭଳିଆ ତାହାକେ ଦେଖିବୁ, ଖାଇବାର୍ ପିଇବାର୍ ବି ଦଉଛୁ, ତାହାକେ କିଛି ଅସୁବିଧା ନାଇଁ ହେବା। କେନ୍ ପିନ୍ଧାନ ବି ନାଇଁ ସେ ଭଲ୍ ହିସାବେ ଅଛି ଆମ ଗାଁରେ।
ସୁଲଧର ଆଶା ଦିଦି, ଖରମୁଣ୍ଡା ପଞ୍ଚାୟତ ଗନଘାଟି ଗ୍ରାମରେ ଜଣେ ମହିଳା ବିକ୍ଷିପ୍ତ ଅବସ୍ଥାରେ ଗର୍ଭବତୀ ହୋଇ ଥିଲେ। ସେଇ ଗାଁର ଲୋକମାନେ ମୋତେ ଜଣାଇଥିଲେ ଆଉ ମୁଁ ଆସି ଆମର ଟେଷ୍ଟ କଲି, ତାପରେ ସେ ଗର୍ଭବତୀ ଜଣାପଡ଼ିଲେ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରକୁ ନେଉଛନ୍ତି, ତାର ପରବର୍ତ୍ତୀ ଚିକିତ୍ସା କେନ୍ଦ୍ର ଆରମ୍ଭ କରିବା ଲାଗି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।